ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବର୍ଷ 2025ର ଜୁନ୍ ମାସ କିପରି ରହିବ ପ୍ରତ୍ୟେକ ସିଂହ ରାଶି, ସିଂହ ଲଗ୍ନ ଓ ନାମରାଶିରେ ସିଂହ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ସିଂହ ରାଶି ରାଶିଆଧିପତି ରବି। ଏ ମାସରେ ରବି ବୃଷ ରାଶିରୁ ମିଥୁନ ରାଶିକୁ ଗୋଚର କରିବେ। ପ୍ରାୟତଃ ସମସ୍ତ ଗ୍ରହ, ମୁଖ୍ୟ ଗ୍ରହ ଗୁଡ଼ିକ ଗୋଚର କରିସାରିଛନ୍ତି। ଆପଣଙ୍କ ରାଶି ପାଇଁ ବୃହସ୍ପତି ଶୁଭଫଳଦାୟକ ରହିବେ। ଆପଣଙ୍କ ରାଶି ପାଇଁ ଆମେ ଯଦି ଦେଖିବା, ତେବେ ବିଶେଷ କରି ଆପଣଙ୍କ ରାଶିର ଲଗ୍ନରେ କେତୁ, ସପ୍ତମରେ ରାହୁ, ଏହା ଶୁଭକାରକ ସୂଚନା ନୁହେଁ। ଅଷ୍ଟମ ଶନି ପ୍ରାୟତଃ ଅତ୍ୟନ୍ତ ଅଶୁଭ ବା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଶନି ଢାଇଆର ଆପଣ ରାଶି ନିଶ୍ଚିତ ଭାବରେ ପ୍ରଭାବିତ। ତେବେ ଦର୍ଶକ ବନ୍ଧୁ, ସିଂହରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯଦି ଏ ମାସଟି ଦେଖିବା, ତେବେ ଏ ମାସରେ ଆପଣଙ୍କର ଅଯଥା ବ୍ୟୟର ମାତ୍ରା ବୃଦ୍ଧି ପାଇବ। କୌଣସି ଆକସ୍ମିକ ଖର୍ଚ୍ଚ ଆପଣଙ୍କ ନିକଟରେ ପହଞ୍ଚିବ ଏବଂ ଆକସ୍ମିକ ଖର୍ଚ୍ଚ ପାଇଁ ଆପଣଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଭାବିଚିନ୍ତି ଧନ ବ୍ୟୟ କରନ୍ତୁ, ଅଯଥା ଧନ ବ୍ୟୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣ ଭୋଗ କରିବେ। ଶାରୀରିକ ଅସୁସ୍ଥତା କାରଣରୁ ଆପଣ ମାନସିକ କଷ୍ଟ ଏବଂ ଶାରୀରିକ କଷ୍ଟ ଉଭୟ ଭୋଗ କରିବେ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସିଂହରାଶିର ବ୍ୟକ୍ତି ଦୁର୍ଘଟଣା ଘଟିବାର ଯୋଗ ରହିଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ, ଅନ୍ୟଥା ଦୁର୍ଘଟଣା ଘଟିବ, ଏହା ନିଶ୍ଚିତ। ଗାଡ଼ି ଚଳାଚଳ ସମୟରେ ଯଦି ଅସାବଧାନତା ଆପଣ ରୁହନ୍ତି, ତେବେ ନିଶ୍ଚିତ ଭାବରେ ଦୁର୍ଘଟଣା ଘଟିବ। ତେଣୁ ଯେତେବେଳେ ଆପଣ କୌଣସି ବାହନ ଚଳାଚଳ କରୁଛନ୍ତି, ତେବେ ଚଳାଚଳ ପୂର୍ବରୁ ଆରାଧ୍ୟଙ୍କୁ ପ୍ରଣାମ କରନ୍ତୁ, ପିତାମାତାଙ୍କୁ ପ୍ରଣାମ କରନ୍ତୁ, ରବି ଆଦି ନବଗ୍ରହଙ୍କୁ ଚିନ୍ତନ କରନ୍ତୁ, ତାପରେ ଗାଡ଼ି ଚଲାନ୍ତୁ, କିନ୍ତୁ ସଜାଗରେ। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଆପଣଙ୍କର ମିତ୍ର ଲୋକ ହିଁ ହଇରାଣ କରିବେ। ବନ୍ଧୁ ବା ମିତ୍ରମାନଙ୍କ ଅସହଯୋଗ ଆପଣଙ୍କ ନିକଟରେ ଉପସ୍ଥିତ ହେବ। ମିତ୍ରମାନେ ଆପଣଙ୍କୁ ହଇରାଣ କରିବେ, ହରକତ କରିବେ। ଭାବି ଚିନ୍ତି ଆଗକୁ ବଢ଼ନ୍ତୁ, ଭାବି ଚିନ୍ତି ମିତ୍ରତା ନିଭେଇବା ପାଇଁ ଚେଷ୍ଟା କରନ୍ତୁ। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ସାମାଜିକ ମାନ ସମ୍ମାନ ହାନିର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ର ବିବାଦ ଯୁକ୍ତ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଅନେକ ପ୍ରକାରର ବାଧା ବିଘ୍ନ କଷ୍ଟ ଆସିବାର ଯୋଗ ରହିଛି। କର୍ମକ୍ଷେତ୍ର ଜନିତ ସମସ୍ୟା ଆପଣ ଭୋଗ କରିବେ। ବ୍ୟବସାୟରେ କ୍ଷତି ସହିବେ, ବ୍ୟବସାୟରେ ହାନି ସହିବେ, ବ୍ୟବସାୟ ଡୁବିବାର ଚାନ୍ସେସ୍ ଅଧିକ ରହିଛି। ସହକର୍ମଚାରୀ, ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀ ଆପଣଙ୍କ ସହିତ ମତଭେଦ ସୃଷ୍ଟି କରିବେ, ଏହା ନିଶ୍ଚିତ ଅଟେ। ପ୍ରତ୍ୟେକ ସିଂହରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ର ପ୍ରତି ଅରୁଚି ଭାବ ପ୍ରକାଶ କରିବେ। ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେବାରେ ବହୁତ କଷ୍ଟ ହେବ। ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା କଷ୍ଟପ୍ରଦ ରହିବ। ସିଂହରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି, କଷ୍ଟ ଭୋଗ କରିବେ। ନାନାଦି ପ୍ରକାରର ପୀଡ଼ା ଭୋଗ କରିବେ, ଯନ୍ତ୍ରଣା ଭୋଗ କରିବେ। ପ୍ରେମ ସମ୍ପର୍କ, ବୈବାହିକ ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ମନ୍ତ୍ରଣା କରିବେ। ବ୍ୟବସାୟ ଯଦି ପାର୍ଟନରସିପରେ କରୁଛନ୍ତି, ତେବେ ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେବ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ କଷ୍ଟ ପ୍ରାପ୍ତିର ଯୋଗ ରହିଛି। ତେଣୁ ଯଦି ଆମେ ଦେଖିବା, ତେବେ ସିଂହ ରାଶି, ସିଂହ ଲଗ୍ନ, ନାମରାଶିରେ ସିଂହ, 10 5, 11 5, 12 5 ନକ୍ଷତ୍ରର ସିଂହ ସାବଧାନ ଓ ସତର୍କ।
ଏ ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଏବଂ ତ୍ରିଶକ୍ତି ତ୍ରିଦେବ ଗ୍ରହ ବାଧାନାଶକ ଯନ୍ତ୍ର କବଚ ଧାରଣ କରିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।